ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ବନ୍ଧାକୋବି ଆଳୁ ଭଜା। ଆଶା କରୁଛି ଆଜିର ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, କାହିଁକି ନା ଅଳ୍ପ ଜିନିଷରେ ଅତି ସହଜରେ ବନ୍ଧାକୋବି ଆଳୁ ଭଜା ଭାଜିବା, ଯାହା ପାଇଁ ବେଶୀ ଜିନିଷ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବନେଇ ପାରି ଖାଇପାରିବେ ଅଳ୍ପ ସମୟରେ। ଆଉ ଯଦି ଆଜିର ରୋଷେଇ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଯଦି ପିଙ୍କି ରୋଷେଇ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରୋଷେଇ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଅତି ସହଜରେ ଆମ ପିଙ୍କି ରୋଷେଇ ଦେଖିପାରିବେ। ଚାଲନ୍ତୁ, ବନ୍ଧାକୋବି ଆଳୁ ଭଜା ପାଇଁ ଆବଶ୍ୟକ ସାମଗ୍ରୀ ନେବା। ବନ୍ଧାକୋବି 500 ଗ୍ରାମ ଏଭଳି କାଟିଛି, ଆଳୁ ଦୁଇଟି ନେଇଛି, ପିଆଜ ଗୋଟେ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ନେଇଛି, କଡ଼ି ପତ୍ର ନେଇଛି, ଆଉ ଏଥିରେ ଜିରା ନେଇଛି, ଆଉ ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ, ଧନିଆ ପାଉଡ଼ର ଆଉ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି ଆଳୁ ଭଜା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା, କଢ଼େଇକୁ ଗରମ ହେବାକୁ ଦେବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଏବେ କଞ୍ଚା ଲଙ୍କା ପକାଇଦେବା, ଜିରା ଚାମଚ ପକାଇଦେବା, ଜିରା, ପିଆଜ ପକାଇଦେବା, କଡ଼ି ପତ୍ର ପକାଇଦେବା। ପିଆଜକୁ ଭଲ ଭାବରେ ହେବାକୁ ଦେବା। ଏବେ ଆମେ ଏଥିରେ ବନ୍ଧାକୋବି ଆଳୁ ପକାଇଦେବା। ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେଇକି ଏବେ ଆମେ ଆକୁ ଢାଙ୍କିଦେବା ସିଝିବା ପାଇଁ। ମଝିରେ ମଝିରେ ଘାଣ୍ଟିକି ଦେଖୁଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଦେଖିନେବା ଆମ ବନ୍ଧାକୋବି ଭଜା କେତେ ଗଲାଣି। ସେଟା ସିଝିଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଗରମ ମସଲା, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେବା। ତାକୁ ଏବେ ଆମେ ଢାଙ୍କିଦେବା ଭଲ ଭାବରେ, ଟମାଟୋ ଟିକେ ସିଝିଯାଉ। ଚାଲନ୍ତୁ ଏବେ ଭଜା ଦେଖିନେବା। ଏଇଠି ଟିକେ ଘାଣ୍ଟିଦେବା। ଏଇଭଳି ଭଜା ଭାଜି ଖାଆନ୍ତୁ, ବହୁତ ଭଲ ଲାଗିବ ଥରେ ଭାଜି ଖାଇଲେ।
ସବୁବେଳେ ଖାଇତେ ମନ କରିବ। ଦେଖନ୍ତୁ, ବିନା ଅଦା ରସୁଣରେ କେତେ ସୁନ୍ଦର ଭଜା ପ୍ରସ୍ତୁତ କରିଦେଲେଣି। ଗ୍ୟାସ୍ ସ୍ଲୋ ରଖିଥିବେ, ବଢ଼େଇବେନି, ପୋଡ଼ି ପାଡ଼ିଯିବ। ସ୍ଲୋ ରଖିଲେ ଭଲ ହେବ। ଦେଖନ୍ତୁ, ଭଜା ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଭଜା ବନେଇକି ଖାଆନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।